ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଅଂଶୁ ଓଡ଼ିଆ ବ୍ଲଗକୁ। ଆଉ ଆଜି ବହୁତ ହି ଭଲ ଦିନ, ଦଶହରା। ଆଉ ଆପଣମାନେ ତ ବହୁତ ଏନ୍ଜୟ କରୁଥିବେ, କାରଣ ଓଡ଼ିଶାରେ ବହୁତ ହି ଏନ୍ଜୟ କରୁଥିବେ। 3 ବର୍ଷ ପରେ ଏଥର ଦଶହରା ହେଉଛି, କିନ୍ତୁ ଏଠି ତ ସେମିତି କିଛି ପେଣ୍ଡାଲ ବଗେରା ହୁଏନି। ଦେଖିବା ଆଜି କ'ଣ କ'ଣ କରୁଛି। ଆଜି ବାପାଙ୍କୁ ବି ଭାବୁଥିଲି ଅଫିସ୍ ଆଡ଼େ ଟିକେ ବୁଲେଇକି ଆଣିବା, ଛୁଟି ଅଛି ଯେହେତୁ ବୁଲେଇ ନେଇ ଆସିବା। ସେ ବି ଯିବେ ହେରି। ଦେଖିବା କ'ଣ କ'ଣ ହେଉଛି ଆଜି। ମୁଁ ଆଜି ଡେଲି ରୁଟିନ୍ ଆପଣଙ୍କ ସେୟାର କରୁଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଆଜି ଜଗନ୍ନାଥ ମନ୍ଦିରକୁ ଆସିଛୁ, ହରିୟାଣାର ଆମର ଏଠି ବାହାଦୁରଗଡ଼ର ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ଏବେ ଦେଖାଉଛି। ଏକା ଆସିଛି, ବାପାଙ୍କୁ ନେଇକି ମୁଁ ଏକା ଆଜି ଆସିଛି। ଦେଖନ୍ତୁ, ଦେଖୁଛି ଆପଣଙ୍କୁ ଏବେ। ଆପଣ ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି ଏଟା। ଏବେ ଆମେ ସେମିତି ତ ଆସିଛୁ, ଗାଧେଇନୁ, ଯିବୁ ଗାଧେଇ ପାଧେଇ ଆସିବା। ଆଉ ମୁଁ ଦେଖିବା ପାଇଁ ଆସିଥିଲି, ମାନେ ଗାଡ଼ି ନେଇପାରିବି ନ ନେଇପାରିବି ଏତେ ଦୂର ଦେଖିବାକୁ ଆସିଛି। ତାପରେ ସମସ୍ତେ ନେଇକି ଆସିବା। ଆଉ ବହୁତ ହି ସୁନ୍ଦର, ଆପଣ ଭିଉଟା ଦେଖନ୍ତୁ, ବହୁତ ଖାଲି ଜାଗାରେ ପୁରା ହେଇଛି। ଏଠି ଆମର ରଥଯାତ୍ରା ବି ହୁଏ। ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍, ଯାହା ବହୁତ ହାଇଟ୍। ଏଇଟା ଆମର ହରିୟାଣାର ବାହାଦୁରଗଡ଼ରେ ଆସିଛୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଯଦି ହେବ ଆଜି ଏଠି ଟିକେ ପୂଜା ବି କରିଦେବା, ଆମ ଓଡ଼ିଆ ଭାଇନା ଥିବେ ଏଠି। ଚାଲନ୍ତୁ ଦେଖିବା ଆଜି ଦିନେ କ'ଣ କ'ଣ କରୁଛି। ଦେଖିବା, ଏବେ ଯିବା, ଗାଧୋଇ ପାଧେଇ ହେବ, ଟାଇମ୍ ହେବ, ଆସିବା। ଆଉ ହଉ। ହ୍ୟାଲୋ ଫ୍ରେଣ୍ଡ, ଆଜି ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ଆସିଲେ। ଦେଖିବା ଯିବା, ଆଜି ଜଗନ୍ନାଥ ମନ୍ଦିର ଯିବାର ଅଛି ତ, ଯେହେତୁ ଦଶହରା ଆଜି ଜଗନ୍ନାଥ ମନ୍ଦିର ଯିବା। ଦେଖିବା ଆଜି କ'ଣ କ'ଣ କରୁଛୁ। ଆରଏସ୍ଏସ୍ରେ ସକାଳେ ଆଜି ଯିବାର ଥିଲା, କିନ୍ତୁ ଫଟୋ ମନା କରିଦେଲେ, ଆଲାଉ ନାହିଁ, ତ ସେଥିପାଇଁ। ଆଉ ମ୍ୟାଡ଼ାମ୍ କ'ଣ କୁହନ୍ତୁ, ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆସିବ। ଚାଲନ୍ତୁ ଦେଖିବା ଆଜି ଆମେ କ'ଣ କ'ଣ କରୁଛୁ।
ଦେଖନ୍ତୁ, ଆମେ ଘରେ ଆସି ଗାଡ଼ିରେ ବସିଯାଇଛୁ। ତାପରେ ଏବେ ଆମେ ଯାଉଛୁ ମନ୍ଦିର। ବାଟରେ କ'ଣ କ'ଣ କରୁଛୁ କ'ଣ ନାହିଁ ଦେଖେଇବୁ ଆପଣମାନଙ୍କୁ। ଆଉ ଇଏ ଫାର୍ଷ୍ଟ ଟାଇମ୍ ଆଜି କନଫିଡେନ୍ସର ସହିତ ଏକା ଚଲେଇକି ମୋତେ ନେଉଛନ୍ତି।
ସାଙ୍ଗମାନେ ଦେଖନ୍ତୁ ଆଜି କ'ଣ କ'ଣ କରୁଛି ମୁଁ ଏଠି। ଆଜି ଆମେ ହରିୟାଣାର
ଜଗନ୍ନାଥ ମନ୍ଦିର ଯାଉଛୁ ଦର୍ଶନ କରିବାକୁ। ଆଉ ଚାଲନ୍ତୁ।
ଆଜି ବହୁତ ଦିନ ପରେ ଆମେ ଯିବୁ ଏଠି। ସରି, ଇଏ ଫାର୍ଷ୍ଟ ଟାଇମ୍ ଯିବେ। ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ଆସିବ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଜି ଜଗନ୍ନାଥ ମନ୍ଦିର, ଆପଣ ହରିୟାଣାର ବାହାଦୁରଗଡ଼ର ଜଗନ୍ନାଥ ମନ୍ଦିର ଦେଖିବେ। ଆଉ ଏଠି ରଥଯାତ୍ରା ବି ହୁଏ, ବହୁତ ହି ଭଲ ହୁଏ। ଦେଖିବେ, ଆଜି ଗୋଟେ ପର୍ଯ୍ୟନ୍ତ ଖୋଲା ଅଛି। ଆପଣ ବି ଦେଖିବେ। ଆମେ ବି ଭିତରକୁ ଯାଇନୁ କେବେ ବି। ଦେଖିବେ, ଆଜି ଫାର୍ଷ୍ଟ ଟାଇମ୍ ଯିବ। ଆଉ ଆପଣ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଭଗବାନ ମତେ। ମୁଁ ଗାଡ଼ି ଚଲାଉଛି ଠିକ୍ ଅଛି, କେମିତି ସେଇଟା ଲାଗୁଛି ଆପଣମାନଙ୍କୁ? କାରଣ ମୁଁ ଆଗରୁ ଚଲାଏ, କିନ୍ତୁ କନଫିଡେନ୍ସ ନଥିଲା ନିଜ ଗାଡ଼ିରେ ଚଲେଇବା। ଆଉ ଆପଣ ତ ଦେଖୁଛୁ। ଓକେ, ଦେଖନ୍ତୁ, ବହୁତ ହି ସୁନ୍ଦର। ଗାଡ଼ି ନେଇ ପଳେଇ ଆଇଲି ଭାଇ। ଦେଖନ୍ତୁ, ଏ ବହୁତ ଶୋଭାଯାତ୍ରା। ବହୁତ ପୁରା ଭିଡ଼ ହେଇଯାଇଛି। ସେ ଫ୍ରଣ୍ଟ ସାମ୍ନା ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ କେତେ ଭିଡ଼। ଭାଇ ବି ଏଠି ଅଛନ୍ତି।
କାନ୍ଦି।
ଆପଣ ଦେଖନ୍ତୁ, ସେ ଆଗରେ ଥିବେ, ଦେଖନ୍ତୁ।
କାନ୍ଦି ଭାଇ, କାନ୍ଦି।
ଦେଖନ୍ତୁ, ସିଧା ମୋବାଇଲ, ସିଧା ସିଧା ମୋବାଇଲ।
ହୁଁ, ସିଧା ତ କରୁଛି। ଆମେ କୋଉଠି ଯିବା?
ବସ୍ତା।
ଦେଖନ୍ତୁ, ଜଗନ୍ନାଥ ମନ୍ଦିର ହେଇଗଲା। ଇଏ କ'ଣ ପାଇଁ ବାହାରକୁ ଯାଇଛନ୍ତି? ଦେଖନ୍ତୁ, ଆମେ ଜଗନ୍ନାଥ ମନ୍ଦିର ପାଖାପାଖି ପୁରା ହେଇଗଲୁଣି।
ଭିଉଟା ଦେଖନ୍ତୁ।
କେତେ ବଢ଼ିଆ ଜାଗା ଦେଖନ୍ତୁ।
ବହୁତ ମସ୍ତ ଜାଗାରେ ଅଛି ଏଇଟା। ତ ଏଇଟା ହରିୟାଣା ବାହାଦୁର। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ କରିବେ। ଖାସ୍ କରିକି ଆପଣଙ୍କ ପାଇଁ ଆମେ ଏସବୁ ଭିଡ଼ିଓ ଆଣି ଦେଉଛୁ, ଆପଣଙ୍କ ଟାଇମ୍ ପାସ୍।
ଦେଖନ୍ତୁ, କେତେ ବଢ଼ିଆ ଜାଗା, ପୁରା ସୁନସାନ।
ଆମେ ଆସି ପହଞ୍ଚିଗଲୁ। ଆଉ ଆପଣ ଆଜି ଏ ଭିଡ଼ିଓଟା ଇଭିନିଂରେ ଦେଖିବେ ଦଶହରା। ମ୍ୟାଡ଼ାମ୍ ଚାଲିଲେ, ଚାଲନ୍ତୁ ଦେଖିବାକୁ କ'ଣ କ'ଣ ହେଉଛି। ମ୍ୟାଡ଼ାମ୍ ଆଗରେ ଚାଲିଲେ, ଆମେ ବି ଚାଲିଲୁ। ଆଉ ଦେଖନ୍ତୁ, ଏଠି ପୂଜାରୀ ରୁହନ୍ତି। ମନ୍ଦିରର ଭିଉ ଆପଣ ଦେଖିପାରିବେ। ଏଇଟା ଆମର ଜଗନ୍ନାଥ ମନ୍ଦିର। ଯାହା ହଉ, ଆଜି ବହୁତ ଖୁସି, କାରଣ ବହୁତ ଦିନ ପରେ, ଏତେ ବର୍ଷ ଏଠି ରହିଲା ପରେ ଆମେ ଆଜି ଏଠି ଆସିବାକୁ ପାଉଛୁ। ଆପଣ ଭିଉ ଦେଖିପାରୁଥିବେ। ଏ ପ୍ରଭୁ! ଏ ଭାଉ, ଏ ଭଗବାନ, ବହୁତ ହି ସୁନ୍ଦର ଭଗବାନ। ନନା ବଲାଙ୍ଗୀର ଘର, ତାଙ୍କ ଭାଇ ଯିଏ ଏଠି ପୂଜା କରନ୍ତି, ସେ ବି ଆସିଛନ୍ତି। ଆଉ 4 ବର୍ଷ ହେଇଗଲାଣି। ଆଉ ଯାହା ବହୁତ ହି ସୁନ୍ଦର ଜାଗା। ଆଉ ନନା ମିଳିଗଲେ ଏଠି, ଆପଣ ଦେଖିପାରୁଥିବେ। ଏବେ ମନ୍ଦିର ଟିକେ ବୁଲିବା, ଆପଣମାନେ ଦେଖୁଛି ଆଉ କ'ଣ କ'ଣ ହେଉଛି। ଆଉ ବହୁତ ସୁନ୍ଦର ମନ୍ଦିର। ଏଠି ଇଭିନିଂ ଟାଇମ୍ରେ ବସିପାରିବେ। ବଡ଼ ଏରିଆ ଏ ଜାଗା ଟୋଟାଲ୍ ଅଛି। ମନ୍ଦିର ଆଉ ସବୁ ହେବ, ଦେଖାଯାଉ। ଯାଉ, ଏଠି ସବୁ ଓଡ଼ିଆ ଭାଇମାନେ ମିଶିକି କରିଛନ୍ତି। ଠାକୁରଙ୍କ ଇଚ୍ଛା, ଯେଉଁଠି ସିଏ ସ୍ଥାପନା ହେଇପାରିବେ। ଭଗବାନ ଯେତେବେଳେ ଯେଉଁଠି ଚାହିଁବେ ସେଠି, ନହେଲେ ଏତେ ସୁନ୍ଦର ମନ୍ଦିର କରିବା ପାଇଁ ଭଗବାନଙ୍କ ଆଶା ଭରସା ନଥିଲେ କେମିତି ହେଇପାରିବ? ଭାଇନା ଗୋଟେ ପୂଜା କରିବେ, ଆମ ଗାଡ଼ି ବି ଟିକେ ପୂଜା କରିଦେବେ।
ନନା ଏବେ ଚାଲିଲେ ପୂଜା କରିବା ପାଇଁ ଆମର ଗାଡ଼ି। ଚାଲନ୍ତୁ ଦେଖିବା, ଆମ ଗାଡ଼ି ଦଶହରାରେ ପୂଜା ହେବ। ରହିଥା ଟିକେ। ମଥାରେ ଲଗେଇ ଦିଅନ୍ତୁ ନା। ନନା ଏବେ ଯାଉଛନ୍ତି ଆମ ଗାଡ଼ି ପୂଜା କରିବାକୁ।
ନନା ପୂଜା କରୁଛନ୍ତି।
ଗାଡ଼ି ପୂଜା ହେଇଥିଲା, କିନ୍ତୁ ଆମ ଯେହେତୁ ଓଡ଼ିଆ, ଆମ ଜଗନ୍ନାଥ ଧାମକୁ ଆସିକି ଟିକେ ଗାଡ଼ି ପୂଜା କରିଦେବା। ଆଉ ମ୍ୟାଡ଼ାମ୍ ସେଠି ବସି ଛିଡ଼ା ହେଇଛନ୍ତି। ଆପଣମାନେ ଯେଉଁମାନେ ବି ହରିୟାଣା, ଦିଲ୍ଲୀରେ ରହୁଛନ୍ତି, ଆପଣ ଆସିପାରିବେ ଏଠିକି। ନନା ଏଠି ରହୁଛନ୍ତି। ନନା ଏଠି ଭିତରେ ରହୁଛନ୍ତି ନା? ଭିତରେ। ସେପଟେ କ'ଣ ଅଫିସ୍ ନା କ'ଣ ହେଇଛି ସେଇଟା ସେପଟେ ଲେଫ୍ଟ ସାଇଡ଼୍ରେ, ଭିତରେ ଭିତରେ ତଳେ?
ନନାଙ୍କ ରହିବା।
ଗ୍ରାଉଣ୍ଡ ଫ୍ଲୋରରେ।
ହଁ, ଗ୍ରାଉଣ୍ଡ ଫ୍ଲୋରରେ।
ସେଇଟା ଭଣ୍ଡାରା।
ଆଚ୍ଛା, ଭଣ୍ଡାର ଘର। ଏଠି ଖାଲି ଓଡ଼ିଆ?
ସବୁ ଏଇଟା ହିନ୍ଦୀ।
ଇଏ ଏପଟ ଲୋକ ନାଇଁ କି? ଯାହା ହଉ।
ଭିତରେ ଖୋଲିଦିଅ, ଗାଡ଼ି ଭିତରେ ଖୋଲିଦିଅ ନନା, ଟିକେ ପୂଜା କରିଦିଅନ୍ତୁ, ପାଣି ଛିଞ୍ଚି ଦିଅନ୍ତୁ।
ଇଞ୍ଜିନଟା ଖୋଲିଲେ, ଏଇଟା ଖୋଲିଲେ ପୁରା ବୋନେଟ୍ ନା ତୁମେ କର।
ଦେଖନ୍ତୁ, ଗାଡ଼ି
କେତେଟା କେତେଟା ରହୁଛନ୍ତି?
ଗାଡ଼ି ପୂଜା ହେବା ପାଇଁ ଗଲା।
କଣ କହିଲେ?
ସବୁବେଳେ ଏଠି ରହୁଛନ୍ତି?
ହଁ, ସବୁ।
ନନା, ଏଠି ପ୍ରସାଦ ସେବନ କରିହବ ନା?
ହଁ, ପ୍ରସାଦ ଆଗରୁ କହିବାକୁ ପଡ଼େ 9ଟା ପୂର୍ବରୁ।
ଆଚ୍ଛା, ଆଉ
9ଟା ପୂର୍ବରୁ ଫୋନ୍ କରିଦେବେ।
ଆଚ୍ଛା।
ଆଚ୍ଛା, କଣ୍ଟାକ୍ଟ କେମିତି କରିବାକୁ ପଡ଼େ?
ନମ୍ବର।
ହଁ, ଆପଣଙ୍କ ନମ୍ବରଟା ଦେଇଦେବେ।
ଘରେ ଗଲେ ଖୋଲିଦେବ। ଭିଡ଼ିଓଟି ବନ୍ଦ। ଯାଉ କାର୍ତ୍ତିକ ପୂର୍ଣ୍ଣିମାକୁ ଏଠି ପ୍ରୋଗ୍ରାମ ଅଛି, ଯୋଉଟା ବର୍ଷେ ପୂର୍ବ ଏଠି ଆମର ମନ୍ଦିରଟା ନା?
ବଡ଼ ମନ୍ଦିର।
ବଡ଼ ମନ୍ଦିର, ଯୋଉ ମେନ୍ ମନ୍ଦିରଟା ଆମର। ଏଠି କେତେଟା କେତେଟା ପ୍ରୋଗ୍ରାମ ହବ?
ସେ ଦିନରୁ ରାତି ପର୍ଯ୍ୟନ୍ତ ହବ ଆଉ।
ଆଚ୍ଛା, ଦିନରୁ ରାତି ପର୍ଯ୍ୟନ୍ତ।
ବେଶୀ ରାତିରେ ତ ବେଶୀ।
ସନ୍ଧ୍ୟାବେଳେ?
ଦିନ ବେଲା ବି ଭଜନ ସମାଗ୍ର ହବ, ରାତିରେ ବି ହବ।
ଆଚ୍ଛା।
7ଟାରେ ଆଉ।
ଯାହା ହଉ, ତ ଦେଖିବା, ଚେଷ୍ଟା କରି ଆସିବା ଆଉ।
ହଁ, ଜଣା ପଡ଼ିଯିବ ଯେ।
ଆପଣଙ୍କ ଭାଇ ରହୁଛନ୍ତି ନା ଆପଣ ବି ଏଠି ରହୁଛନ୍ତି?
ସେ ଟାଇମରେ ମୁଁ ନନାଙ୍କ ଭାଇ।
ଆଚ୍ଛା।
ସେ ଯଦି ଗାଁକୁ ଗଲେ ମୁଁ ଆସେ।
ଆଚ୍ଛା। ଆପଣଙ୍କର ଯୋଉ ଏଠି କଣ ଦକ୍ଷିଣା କି ସାଲେରୀ ହିସାବ କେମିତି କ'ଣ ରହୁଛନ୍ତି?
ଏଠି ସାଲେରୀ ରହୁଛନ୍ତି।
ସାଲେରୀ ରହୁଛନ୍ତି ନା? ସେ ଟ୍ରଷ୍ଟର ମେନ୍ ଲୋକ ଯିଏ, ସେ କିଏ?
ଆମ ଓଡ଼ିଆ ଲୋକ ସବୁ ଅଛନ୍ତି।
ଓଡ଼ିଆ ଲୋକ ନା ସବୁ? ଯାହା ହଉ, ଏତେ ଦୂରରେ ଆସି ଗୋଟେ ଓଡ଼ିଆ ଲୋକ ମିଶି କରୁଛନ୍ତି।
ଓଡ଼ିଆ ଲୋକ।
ମନ୍ଦିର ଜମି ଏଇ ଯୋଉ ବାଉଣ୍ଡ୍ରି ବୁଲୁଛି ସେ ଯାଏ ନା?
ଏଠୁ ଇଏ।
ଆଚ୍ଛା, ଏଇ ପର୍ଯ୍ୟନ୍ତ ନାଇଁ ନା? ଆଚ୍ଛା, ଯାହା ହଉ, ରୋଡ ସାଇଡ୍ରେ ମେନ୍ ବଢ଼ିଆ ଜାଗାରେ କରିଛନ୍ତି।
ଓଡ଼ିଆ ଲୋକ ବାହାରକୁ ଆସିକି ବି ଓଡ଼ିଶାର ନାଁ ରଖୁଛନ୍ତି, ଡେଭଲପ କରିପାରୁଛନ୍ତି। ଆଉ
ମାନେ ଏତେ ବଡ଼ ମନ୍ଦିର କରିଛନ୍ତି ଏଠି ଆସିକି ଓଡ଼ିଆ ମିଶିକି।
ଆମ ଜଗନ୍ନାଥ ସଂସ୍କୃତି ମହାନ ଆଉ।
ଯାହା ହଉ, ଏଇଟା ଗୋଟେ ଖୁସିର ଜିନିଷ ଆଉ। ଆପଣ ଏଠି ଖାଇବା ପିଇବା ଭଲ ମନ୍ଦ ସବୁ କେମିତି କ'ଣ କରୁଛନ୍ତି?
ସବୁ ଭଗବାନ ଯାହା ଖାଇବେ ଆଉ।
ଆଚ୍ଛା, ଯାହା ପ୍ରସାଦ ଲାଗିଲା ସେଇଠି ଖାଇଲେ ନାଇଁ? ଆଉ ଯିଏ ଯଦି ପ୍ରସାଦ ଅର୍ଡ଼ର ଦେବେ ତାହେଲେ ଏଠି କରିଦେବେ ଆଗକୁ ନାଇଁ?
ତାଙ୍କ ପାଇଁ
ଏଠି ରୋଷେଇ ଫୋଷେଇ ଆପଣ ନିଜେ ସବୁ?
ଆଉ ଗୋଟେ ଅଛନ୍ତି।
ଆଉ ଜଣେ ଅଛନ୍ତି, ସେ କୋଉଟା ଲୋକ?
ସେ ଗୋଟେ ହିନ୍ଦୀ, ଆମ ୟୁପି ଲୋକ।
ସେ ୟୁପି ଲୋକ, ସିଏ ବି ରହୁଛନ୍ତି ଏଠି?
ହଁ, ସେ ବି ରହିକି ଏଠି ମନ୍ଦିର ସଫାସଫି କରନ୍ତି ଆଉ ମାଟି ସଫା।
ନିଶା କରୁଛନ୍ତି? ଏଠି ଯୋଉ ରଥ ଯିଏ ଯୋଉ ରଥଟା ହେଇଥିଲା, ସେଠି କୁଆଡ଼େ ଗଲା ସେଟା?
ରଥ ଭାଙ୍ଗିକିରି ଷ୍ଟୋର ରୁମ୍।
ଆଚ୍ଛା, ପୁଣି ପ୍ରତିବର୍ଷ ତିଆରି ହେଉଛି? ଯାହା ହଉ, ଏଠି ପ୍ରତିବର୍ଷ ରଥ ତିଆରି ହେଉଛି।
ରଖା ହଉଛି ତାକୁ ପୁଣି
ରଖା ହଉଛି, ତାକୁ ପୁଣି ଯୋଡ଼ା ହଉଥିବ ନାଇଁ କି? ଯାହା ହଉ।
2 ବର୍ଷ ହେଲା ବନ୍ଦ ଥିଲା।
ହଁ, 2 ବର୍ଷ କରୋନା ସକାଶେ ବନ୍ଦ ଥିଲା। ଏ ବର୍ଷ ବହୁତ ଭିଡ଼ ହେଇଥିଲା, କିନ୍ତୁ ମୁଁ ଆସିପାରିଲିନି, କାରଣ ରଥଯାତ୍ରା ଦିନ ଏଠି ଅଫିସ୍ ଖୋଲା ରହୁଛି। ଆମର ଓଡ଼ିଶାରେ କଣ ବନ୍ଦ ରହୁଛି ସବୁ ଜିନିଷ?
ଓଡ଼ିଶାରେ ସବୁ
ଅଫିସ୍ ଏମିତି ବି ତ ଆଜି ବି ଖୋଲା ରହୁଛି। ଦଶହରା ବି ଏଠି ଆମ ଯେମିତି ଓଡ଼ିଶାରେ ରହୁଛି।
ଯାହା ଦଶହରା ଟାଇମ୍ ବି ଆପଣ ଘର ଦ୍ୱାର ଛାଡ଼ିକି ଏଠି ରହୁଛନ୍ତି, ରହିବାକୁ ପଡ଼ିବ। ଆମେ ବି ରହିଛୁ, ଆପଣ ରହୁଛନ୍ତି। ଆଉ
ଆଉ କିଛି ବର୍ଷ ପରେ ଏଠି ବି ରହିଯିବ।
ଏଠି କ'ଣ କହିଲେ?
ନେଇକି ପ୍ଲଟ୍ ବନିଗଲେ ଆଉ।
ଏଠି ପ୍ଲଟ୍ ଇଏ।
ସେପଟରେ ବି ଗୋଟେ ନୂଆ ଗାଡ଼ି ଆସିଛି ପୂଜା ହେବା ପାଇଁ।
ହେଲି ସାଙ୍ଗମାନେ, ବହୁତ ଖୁସି ଲାଗିଲା। ମାନେ ବହୁତ ଦିନ ପରେ ବି ମୁଁ ଆସିଲି, କିନ୍ତୁ ବହୁତ ଖୁସି ଲାଗିଲା ମୋତେ। ଦେଖନ୍ତୁ ମନ୍ଦିର କେମିତି ବହୁତ ହି ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମ୍ୟାଡ଼ାମ୍ ଆଜି ବହୁତ ଖୁସି, କାରଣ ସିଏ ମ୍ୟାରେଜ୍ ପରେ ଏମିତି ଆମେ କୁଆଡ଼େ ଆସିନଥିଲୁ। ଅଫିସର କାମ ସକାଶେ କୁଆଡ଼େ ବି ଆସିପାରୁନଥିଲୁ ଆମେ। ଏବେ ଯେଉଁ ଆଜି ବହୁତ ଦିନ ପରେ ଛୁଟି ବି ନେଲି ମୁଁ, ଆସିବା ପାଇଁ ସୁବିଧା ହେଲା। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ମନ୍ଦିରର ତଳେ, ଏଇଟା ନା ଭଣ୍ଡାର ଘର ସେପଟେ, ଭଣ୍ଡାର ଘର ସେପଟେ। ଏପଟେ ବସି ଭୋଜି ଫୋଜି ଖାଇପାରିବେ। ଏଠି ଯେଉଁ ଭଜନ କୀର୍ତ୍ତନ ଯାହା ବି ହେବ ଏଇଠି ହିଁ ହୁଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର। ମୁଁ ଏଥିପାଇଁ ଗର୍ବ କରେ ଆମେ ଓଡ଼ିଆ ବୋଲି, କାରଣ ଆମେ ଓଡ଼ିଶା ଲୋକ, ଓଡ଼ିଆ, ସେଥିପାଇଁ ବହୁତ ଗର୍ବିତ। କାରଣ ଜଗନ୍ନାଥ ସଂସ୍କୃତି ଦେଖନ୍ତୁ, ଏତେ ଦୂରରେ ଆସିକି ବି ଆମ ଓଡ଼ିଆ ଭାଇମାନେ କେମିତି କରିଛନ୍ତି, ବହୁତ ହି ସୁନ୍ଦର। ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ, ପୂଜା ଆଳତି ବି ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖିବା ଆସିବା ଆମେ। ଆଉ ବହୁତ ଚେଷ୍ଟା ତ ନିଶ୍ଚୟ କରିବା ଆସିବା ପାଇଁ। କିଛି ଯଦି ସେମିତି କିଛି ଅସୁବିଧା ହେଇଯାଏ ତାହେଲେ ଆସିପାରିବି, ନହେଲେ ତ ମୋର ବହୁତ ଇଚ୍ଛା ଏବେ। ଦେଖନ୍ତୁ, ଏବେ ଯାହା ବି ପୂଜା ପର୍ବ ହେବ ଆମେ ଏଇଠିକି ଆସିବୁ ଆଉ ଚେଷ୍ଟା କରିବୁ ଏଇଠି ହିଁ ଆସିବୁ। ଆଉ ମନ୍ଦିରରୁ ବାହାରିକି ମ୍ୟାଡ଼ାମଙ୍କ ଇଚ୍ଛା ହେଲା ଟିକେ ବାଟି ସୋଡ଼ା ପିଇବା ପାଇଁ। ହଉ ଦେଖିବା, ବାଟରେ ଗୋଟେ ମିଳିଗଲା ବାଟି ସୋଡ଼ା, ଏବେ ପିଇବା। ଆଉ ଦେଖନ୍ତୁ, ଆପଣମାନେ ଜାଣିଥିବେ ଏବେ ଓଡ଼ିଶାରେ ବି ଏସବୁ ମିଳିଲାଣି, କିନ୍ତୁ ଏ ଟିକେ ଲେମ୍ବୁ ଫେମ୍ବୁ ଟିକେ ଚୋପଡ଼ ଚୋପଡ଼ ମସଲା, ଆଙ୍କର ମସଲାଟା ବହୁତ ଅଲଗା ଟାଇପ୍ର ଟିକେ। ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ବସିଛନ୍ତି, ମୋବାଇଲ ବସିକି କେଞ୍ଚୁଛନ୍ତି। ଦେଖନ୍ତୁ। ହଉ ଦେଖିବା, ପିଇଦେବା, ତାପରେ ଯିବା ଘରକୁ। ଭିଡ଼ିଓଟା ଏଇଠି ୟାପରେ ଏଣ୍ଡ କରିଦେବା। ଆଉ ସୋଡ଼ା ପିଇ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମସ୍ତ ଲାଗୁଛି। ଗରମ, ସକାଳ ଦିନ ସେ କିଛି ଖିଆ ହେଇନଥିଲା। ଯିବା ଘରେ, କଣ ଘରେ ବୋଧେ ଭାତ ହେଇଯାଇଛି, ଆଉ କିଛି ବନେଇ ବୋଧେ ଖାଇବା, ତାପରେ ଦେଖିବା ଆଉ ଖାଇବା। ଆଉ ଆସୁ ଆସୁ ରାସ୍ତାରେ ଗୋଟେ ବହୁତ ହି ସୁନ୍ଦର ଶିବ ମନ୍ଦିର ଆମେ ଦେଖିଲୁ, ସେଥିପାଇଁ ରହିବା ଗାଡ଼ିଟା ରଖିଦେଲି ନା, ଆଗ ଆପଣମାନଙ୍କୁ ଦେଖିବା ଦରକାର। ବହୁତ ହି ସୁନ୍ଦର, ଆପଣ ଦେଖିପାରୁଥିବେ। ଏଇଟା ଆମର ମେନ୍ ରୋହତକ ରୋଡ଼ରେ ଅଛି। ଆଉ ଦେଖିବେ ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ଆମେ ଏଣ୍ଡ କରୁଛୁ। ଏଠୁ ଆମେ ବାହାରିବା, ଘରକୁ ଯିବା, ଦେଖିବା ଆଜି କ'ଣ କ'ଣ ହେଉଛି। ସନ୍ଧ୍ୟାବେଳେ ଯଦି ହେବ ଭିଡ଼ିଓଟା ହେବ, ତାହେଲେ କାଲି ଏଇ ଭିଡ଼ିଓଟା ପଡ଼ିବ। ଆଜି କିନ୍ତୁ ଜଗନ୍ନାଥ ଦର୍ଶନ ଆର୍ଏସ୍ଏସ୍ର କିଛି ବିଟା ଭିଡ଼ିଓ ବି ନେଇଛି, ସେସବୁ ଆଜି ହିଁ ଅପଲୋଡ଼ ହେବ, 3ଟା ଭିତରେ ଅପଲୋଡ଼ ହେଇଯିବ। ତାପରେ ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିଦିଅନ୍ତୁ। ଆଗକୁ ଏମିତି ଏମିତି ଭଲ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ। ଯଦି କିଛି ଭୁଲ ତ୍ରୁଟି ରହୁଛି ତାହେଲେ ସରି। ଯଦି ଲାଇକ୍ କମେଣ୍ଟ, ଆଉ କମେଣ୍ଟ ଭଲ ହଉ ଖରାପ ହଉ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କାଲି। ଆମେ ଆଜି ଯାହା ଯାହା ଇଭିନିଂ କରିବୁ, କାଲି ସେ ଭିଡ଼ିଓଟା ପଡ଼ିବ। ଆଜି ଏ ଭିଡ଼ିଓଟା ଆଜି 3ଟା ଭିତରେ ପଡ଼ିଯିବ। Okay, thank you, bye.